ଆର୍ଟ କଲେଜର ଇଣ୍ଡିଆନ୍ ଷ୍ଟାଇଲ୍ ଡିପାର୍ଟମେଣ୍ଟର ଗୋଟେ କାର୍ଯ୍ୟକ୍ରମ ଏବଂ ଏଇଟା ଗୋଟେ ଏକକ ଚିତ୍ରକଳା ପ୍ରଦର୍ଶନୀ। ଏଇଟା ଚିତ୍ତରଞ୍ଜନ ମହନ୍ତଙ୍କର, ଆମ ଡିପାର୍ଟମେଣ୍ଟର ଚିତ୍ତରଞ୍ଜନ ମହନ୍ତଙ୍କର ଆର୍ଟ ଏକ୍ଜିବିସନ୍ ଏବଂ ବହୁତ ଜଲ୍ଦି, ଅର୍ଥାତ୍ ଆସନ୍ତା ଜାନୁଆରୀ ମାସ 15 ତାରିଖରେ ଆମର ସାମୂହିକ ସ୍ତରରେ ଏକ ଏକ୍ଜିବିସନ୍ ମଧ୍ୟ ଅନୁଷ୍ଠିତ ହେବା ପାଇଁ ଯାଉଛି, ଯେଉଁଟାକି Indian Style Department, BK College of Art and କ୍ରାଫ୍ଟର ପିଲାମାନେ, ସମସ୍ତ ପିଲାମାନେ ଏଠି ପାର୍ଟିସିପେଟ୍ କରିବେ ଏବଂ ସେଇଟା ଗୋଟେ ଗ୍ରୁପ୍ ଆର୍ଟ ଏକ୍ଜିବିସନ୍ ହେବ। କିନ୍ତୁ ଆଜିକାର ଏଇ ଯେଉଁ ପ୍ରୋଗ୍ରାମରେ କେବଳ ଚିତ୍ତରଞ୍ଜନ ଜେନାଙ୍କର ଛବି ଉପସ୍ଥାପନ କରାଯାଇଛି ଏବଂ ଆଜିକାର ଏଇ ଯେଉଁ ଉଦ୍ଘାଟନୀ ଉତ୍ସବରେ ମଧ୍ୟ ମିଷ୍ଟର ସୁର ରାଉତରାୟ, ଜଟଣୀ ML ଏବଂ ଶ୍ରୀଯୁକ୍ତ ବିଜୟ କୁମାର ଶର୍ମା, ରିଟାୟାର୍ଡ ପୋଲିସ କମିଶନର, କଟକ ଭୁବନେଶ୍ୱର, ସିଏ ଆସିକି ଉଦ୍ଘାଟନ କରିଥିଲେ ଏବଂ Principal, BK College of Art and Craft ଇଏରେ ଆତିଥ୍ୟରେ ଆମର ଏଇ ଉଦ୍ଘାଟନଟି, ଏଇ ଏକ୍ଜିବିସନଟି ଉଦ୍ଘାଟନ ହେଇଥିଲା ଏବଂ ଏଇଟା ଆଗାମୀ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେ ଆଶା କରୁଛୁ ଯେ ଯେତିକି ସବୁ ଚିତ୍ରପ୍ରେମୀ ଅଛନ୍ତି, ସେମାନେ ଆସିକି ଭୁବନେଶ୍ୱର ଦେଖିବେ, କାରଣ ଜଣେ ଯୁବ ଚିତ୍ରଶିଳ୍ପୀଙ୍କର ଏତେ ଚମତ୍କାର ଟ୍ୟାଲେଣ୍ଟେଡ଼ ଚିତ୍ର ସବୁ, ୱାଟର କଲର୍ ସବୁ ସେ ଉପସ୍ଥାପନ କରିଛନ୍ତି, ସେଇଟା ସମସ୍ତେ ଦେଖିବା ଦରକାର। ଦେଖିଲେ ନିଶ୍ଚିତ ଭାବରେ ସେଇଭଳିଆ ଯୁବ ଚିତ୍ରଶିଳ୍ପୀମାନେ
ମୁଁ ବାଲେଶ୍ୱରରୁ ବିକେ ଆର୍ଟ କଲେଜରେ ପଢ଼ୁଛି। ଛୋଟବେଳୁ ତ ଷ୍ଟାର୍ଟ କରିଥିଲି ଆର୍ଟ କରିବା, କିନ୍ତୁ ଫାଷ୍ଟ ବାଲେଶ୍ୱରରେ ପଢ଼ୁଥିଲି ଆର୍ଟ କଲେଜରେ। ତାପରେ ଇଣ୍ଟରେଷ୍ଟ ହେଲା କିଛି ଅଧିକା ଆଗକୁ ବଢ଼ିବା ପାଇଁ କି ଆଗକୁ ଅଧିକା। ଆକ୍ରିଲିକ୍ ୱାଟର କଲର୍ ବହୁତ ପସନ୍ଦ ଲାଗେ ଆଉ ତାପରେ କାମ କରିବାକୁ ବହୁତ ଇଣ୍ଟରେଷ୍ଟ ଲାଗେ, ବହୁତ ଭଲ ଲାଗେ ବି। ସାର୍ ଅଛନ୍ତି, ତାଙ୍କର ବହୁତ ସପୋର୍ଟ ଅଛି। ବାକି ସମସ୍ତଙ୍କର, ଆମ ମାନସ ସାର୍ଙ୍କର ବହୁତ ସପୋର୍ଟ ଅଛି। ମାନସ ସାର୍ଙ୍କ ପାଇଁ ତ ଏତିକ ନା ଆମର ଯେଉଁ ଆମ ଭାବନାଟାକୁ ଆମେ ଯେତେବେଳେ ଆମ ପେପର କାନଭାସ୍ ଉପରେ କରୁ, ସେତେବେଳେ ତ ବହୁତ ଖୁସି ଲାଗେ।
ମୁଁ ଚିତ୍ତରଞ୍ଜନ ମହାନ୍ତି, BK College of Art and କ୍ରାଫ୍ଟରେ ମୁଁ ପଢ଼ୁଛି ଆଉ last year student, fourth year student। ତ ମୁଁ ପେଣ୍ଟିଂ ପିଲାବେଳଠୁ କରୁଛି, ବଟ୍ ପ୍ରଫେସନାଲ୍ ଲାଇନ୍କୁ +2 ପରେ ଆସିଛି। ଏବେ ପେଣ୍ଟିଂ ଚାଲିଛି। ନର୍ମାଲି ଆଗରୁ ମୁଁ ସ୍କୁଲ ଟାଇମ୍ରେ କରୁଥିଲି। ଏବେ ଆସିଲା ପରେ ସାର୍ଙ୍କ ରେଫରେନ୍ସରେ, ମାନସ ରଞ୍ଜନ ଜେନା ସାର୍ ମୋ ଗୁରୁ, ତାଙ୍କ ରେଫରେନ୍ସରେ ମୁଁ କାମ କରୁଛି ଆଉ ଯାଉଛି ଆଉଟଡୋର୍ ପେଣ୍ଟିଂସ୍ ମାନ ସେଗୁଡ଼ା କରୁଛି। ପେଣ୍ଟିଂ ଗୋଟେ ଷ୍ଟାର୍ଟ କରିବାରୁ ତାକୁ ଏଣ୍ଡ କରିବା ପର୍ଯ୍ୟନ୍ତ ତ ମାନେ ମାଇଣ୍ଡ ବହୁତ ଖୁସିରେ ଥାଏ ଆଉ ଯେତେବେଳେ ଫାଇନାଲ୍ ୱାର୍କ ବାହାରିଯାଏ, ସେତେବେଳେ ତ ମାନେ ଅତୁଳନୀୟ ଖୁସି, ସେ ତୁଳନା କରି 2 ଘଣ୍ଟାରୁ 3 ଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇଯାଏ କାମ। ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ କେହି ଏ ଲାଇନ୍କୁ ଆସିନାହାନ୍ତି। ତ ମୋର ପିଲାବେଳର ଯେଉଁ ଗୋଟେ ଉତ୍ସାହ ରହିଛି ଆର୍ଟ ପ୍ରତି, ପେଣ୍ଟିଂସ୍ ପ୍ରତି, ତାକୁ ଦେଖିକି ମୁଁ ଯେତେବେଳେ ଘରେ ମୁଁ ପ୍ରକାଶ କଲି ଯେ ମୋତେ ଏଇ ପେଣ୍ଟିଂ ସବୁ କରିବାର ଅଛି, ମୋତେ ଏଇ ଲାଇନ୍ରେ ଯିବାର ଅଛି, ତ ସେତେବେଳେ ସେ କହିଲେ, ହଉ ଠିକ୍ ଅଛି, ତୁ ଯାହା ଚାହୁଁଛୁ ସେଇ ଲାଇନ୍ରେ ଯା। ଆଉ ତ ତାଙ୍କ ରେଫରେନ୍ସ ନେଇକି, ସାର୍ମାନଙ୍କ ରେଫରେନ୍ସ ନେଇକି।